ନମସ୍କାର, ମେଘନା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଦେଖିବା ମାଛର ରେସିପି ଆପଣମାନଙ୍କ ସହିତ। ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେଇଛି। ଲେମ୍ବୁ ଚିପୁଡ଼ି ଦେଲେ ମାଛଟା ପୁରା ଗୋଟା ଗୋଟା ହେବ। ଏଠି ମାଛଟା ଭଜା ଚାଲିଛି। ଏଠି କଡ଼େଇରେ ତରକାରୀ ହେବ। ଏଠି ମାଛ ଭଜା ପୁରା ଭଲ ଭାବରେ ହେଇଯାଇଛି, ଦେଖୁଥିବେ, ଗୋଟା ଗୋଟା ଦେଇଛି। ତାପରେ ଆଳୁକୁ ସିଝେଇ ଦେଇଛି। ଆଳୁକୁ ସିଝେଇ ନେଇଛି। ଏବେ ଆଳୁ ସିଝେଇ ଦେଇଛି। ଆଳୁ ବି ସିଝେଇ ଦେଇଛି। ମାଛ ଭଜା ବି ଭଲ ଭାବରେ ଏପଟେ ହେଇଗଲାଣି। କଡ଼େଇରେ ତେଲ ଗରମ କରିନେଲି। କଡ଼େଇରେ ତେଲ ଗରମ କରିଦେଇକି ପିଆଜ ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ରେ ପିଆଜ କାଟିଛି, ତା ପିଆଜକୁ ପକାଇଦେଲି। ସବୁ ପିଆଜ ଦେଇକି ତାପରେ ଗୋଟେ ଟମାଟୋ ପ୍ୟୁରି ବନେଇଲି। ସୋରିଷ, ଜିରା, ଲଙ୍କା, ରସୁଣ, ଅଦା ଗ୍ରାଇଣ୍ଡର କରିନେଇଛି। କଲା ପରେ ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ପିଆଜ ଭାଜିଲା ପରେ କଲର୍ ଆସିବ ଭଲ। ତାପରେ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଟମାଟୋ ପ୍ୟୁରିକି ଦେଇକି ଟିକେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଇ ସାରିଲା ପରେ ତାକୁ ପାଣି ଦେଇଦେବା। ପାଣି ମିକ୍ସ କରିସାରିଲା ପରେ ହଳଦୀ ଗୁଣ୍ଡ, ଫିସ୍ ମସଲା, ଯାହାର ଫିସ୍ ମସଲା ଯେଉଁମାନେ ନ ଆଡ଼୍ କରିବେ, ସେଥିରେ ଗରମ ମସଲା ବି ଆଡ଼୍ କରିପାରିବେ। ଫିସ୍ ମସଲା ଦେଲେ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଟିକେ ଭଲ ଭାବରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁଯାୟୀ ଦେବା, ଦେଇକି ଘାଣ୍ଟି ଦେବା। ତାପରେ ଆଳୁକୁ ପକାଇଦେଲି। ଆଳୁ ଯେହେତୁ ଦର ସିଝା ଥିଲା, ସେଥିପାଇଁ ତାକୁ ମସଲାରେ ପକାଇଦେଲି। ଭଲ ଭାବରେ ସିଝିଯିବ। ଏବେ ଟିକେ ସିଝେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ମସଲାକୁ କିଛି ସମୟ ଟିକେ ଭଲ ଭାବରେ କଷିବାକୁ ଦେବା। କଷି ହେଇସାରିଲା ପରେ ତାପରେ ପାଣି ଦେଇଦେବା। ପାଣି ଯେଉଁ ହିସାବରେ ଝୋଳ କରିବେ, ସେଇ ହିସାବରେ ପାଣି ଦେବେ। ମାଛ ତରକାରୀରେ ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଟିକେ ପାଣି ଏତିକି ଦେଇଦେଲି। ପାଣି ଦେଇଦେଲେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ହେଇଯାଇଛି। ତାପରେ ଧନିଆ ପତ୍ର ଦେଇଦେଲି। ମାଛ ଯାହାର ପସନ୍ଦ ମାଛ ପକାଇ ଖାଇବେ, ନହେଲେ ଖାଲି ମାଛ ଝୋଳ ରେଡ଼ି ହେଇଯାଇଛି। ଏବେ କିଛି ମାଛ ସେଥିରେ ପକାଇ ନେଲି। ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ମାଛ ତରକାରୀ, ଦେଖନ୍ତୁ। ଏବେ ଚାଲନ୍ତୁ, ମାଛର ରେସିପି ଟିକେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।